ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସବୁଠି ଭକ୍ତିମୟ ପରିବେଶ। ଏହାରି ଭିତରେ କୃଷ୍ଣଶିଳାରେ ନିର୍ମିତ 5 ବର୍ଷୀୟ ଶ୍ରୀରାମଙ୍କ ବିଗ୍ରହକୁ ମନ୍ଦିର ମଧ୍ୟରେ ସ୍ଥାପନ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶରେ ଉତ୍ସାହ। ପ୍ରାଣ ପ୍ରତିଷ୍ଠା ପାଇଁ ଧାର୍ମିକ ରୀତିନୀତିରେ ପୂଜା ଆରମ୍ଭ ହୋଇଛି। ଆଉ ରାମଭକ୍ତିରେ ଭିଜୁଛି ପୁରା ଅଯୋଧ୍ୟା। ଏହାରି ମଧ୍ୟରେ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆମେ କାମଧେନୁ ଗାଈ କଥା କହିବାକୁ ଯାଉଛୁ, ଯିଏ ବିନା ଗର୍ଭଧାରଣ କରି ଦେଢ଼ ବର୍ଷ ହେବ କ୍ଷୀର ଦେଉଛି। ଏ ହେଉଛି ସେଇ ଗାଈ ଯାହା କ୍ଷୀରରେ ଭଗବାନ ରାମଙ୍କୁ ଅଭିଷେକ କରାଯିବ। ଆଉ ଏ ଗାଈର କ୍ଷୀରରେ ପ୍ରସାଦ ପ୍ରସ୍ତୁତ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦିଆଯିବ ବୋଲି ଶୁଣିବାକୁ ମିଳୁଛି। ତେବେ ଗାଈଟି ହେଉଛି ବିହାର ସିମନା ଜିଲ୍ଲାର ଜଣେ କୃଷକଙ୍କର। ଗାଈଟି ବିନା ଗର୍ଭଧାରଣ କରି କ୍ଷୀର ଦେଉଥିବାର ଦେଖିବା ପରେ ସେ ବ୍ୟକ୍ତି ଜଣକ ଏ ଗାଈଟିର ବିଶେଷ ମହତ୍ତ୍ୱ ରହିଛି ବୋଲି ଜାଣିପାରିଥିଲେ। ପରେ ସେ ଉକ୍ତ ଗାଈକୁ ଆଣି ଏକ ମନ୍ଦିରରେ ଛାଡ଼ି ଦେଇଥିଲେ। ପରେ ସେଠାରେ ଏ ଗାଈ କ୍ଷୀରରେ ଭଗବାନଙ୍କୁ ଅଭିଷେକ କରାଯାଇଥାଏ। ତେବେ ଆପଣ ପୁରାଣରେ କାମଧେନୁ ଗାଈ ବିଷୟରେ ଶୁଣିଥିବେ। ବର୍ତ୍ତମାନ ଏ ଗାଈର କ୍ଷୀରରେ ପ୍ରାଣ ପ୍ରତିଷ୍ଠା ଦିନ ପ୍ରଭୁ ଶ୍ରୀରାମଙ୍କ ଅଭିଷେକ ହେବାକୁ ଯାଉଛି। ଏହି କଥା ଜାଣିଲା ପରେ ସମସ୍ତେ ଏହାକୁ ପ୍ରଭୁଙ୍କ ଚମତ୍କାର ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।